ରାଜ୍ୟ ଦେଶର ପ୍ରମୁଖ ମେଡିକାଲ କଲେଜର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବାକୁ ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ପରୀକ୍ଷା ଦେଲେ 42,000 ଛାତ୍ରଛାତ୍ରୀ। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ଭଳି 7ଟି ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ହୋଇଥିଲା ପରୀକ୍ଷା। କେବଳ ରାଜଧାନୀରେ ହୋଇଥିଲା 26ଟି ସେଣ୍ଟର। ସରିଲା ନିଟ୍ ପରୀକ୍ଷା। ରାଜ୍ୟର 7ଟି ସହରରେ କରାଯାଇଥିବା କେନ୍ଦ୍ରରେ ପରୀକ୍ଷା ଦେଲେ ପ୍ରାୟ 42,000 ଛାତ୍ରଛାତ୍ରୀ। ରାଜ୍ୟ ଓ ଦେଶର ପ୍ରମୁଖ ମେଡିକାଲ କଲେଜର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବାକୁ ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ 26ଟି ପରୀକ୍ଷା ସେଣ୍ଟର ହୋଇଥିଲା। ପରୀକ୍ଷା ପାଇଁ ନିଜର ପ୍ରସ୍ତୁତିକୁ ନେଇ କ'ଣ କହୁଥିଲେ ପରୀକ୍ଷାର୍ଥୀ, ଚାଲନ୍ତୁ ଦେଖିବା।
ତ ହେଇଛି, ବଟ୍ ଫାର୍ଷ୍ଟ ଟାଇମ୍ ପ୍ରିପେୟାର କରୁଛି ତ, ମାନେ ଫାର୍ଷ୍ଟ ଟାଇମ୍ ଆପିୟର କରୁଛି, ହୋପ୍ ସୋ ଭଲ ଯିବ।
କେମିତି ଆରେଞ୍ଜମେଣ୍ଟ କେମିତି ଦେଖାଉଛ?
ଠିକ୍ ଠାକ୍ ଅଛି, ଭଲ ଅଛି।
କଷ୍ଟ କରି ପଢ଼ିଥିଲୁ ଆଉ ଦେଖାଯାଉ, ହୋପ୍ ଫର୍ the best କି ଏତେ ପରିଶ୍ରମ ଫଳଟା ଭଲ ଆସୁ ଯେମିତି।
10 ଟୁ 10 12 ବହୁତ ଟଫ୍ ବି ହୁଏ, ବହୁତ ମାନେ।
ହଁ, ବାକି ଏଥର ଅଲଗା ଜାଗାରେ କହୁଛନ୍ତି ନିଟ୍ କ୍ୱେଶ୍ଚନ୍ ବହୁତ, ମାନେ ଆମେ ବି ସଲ୍ଭ କରିଥିଲୁ, ମାନେ ମଡରେଟ୍ ଥିଲା, ଠିକ୍ଠାକ୍ ଥିଲା। ତ ଆମ ପାଇଁ ତ ସିଫ୍ଟ ହେଲା ନା 20କୁ, ତ ଦେଖାଯାଉ କେମିତି କ'ଣ ହେବ।
ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ କଡ଼ା ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜୋତା, ହାତଘଣ୍ଟା, ରବର ବ୍ୟାଣ୍ଡ ଆଦିକୁ ବାରଣ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପରୀକ୍ଷା କେନ୍ଦ୍ରରେ ପିଇବା ପାଣି ସହ ଫ୍ୟାନ୍, କୁଲରର ବ୍ୟବସ୍ଥା ହୋଇଥିଲା। ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଭଲ ପ୍ରଶ୍ନ ଆସିଥିବାରୁ ପରୀକ୍ଷାରେ ଭଲ ର୍ୟାଙ୍କ ରଖିବାକୁ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ।
କ୍ୱେଶ୍ଚିନ୍ ବି ଭଲ ଥିଲା, ବାୟୋ ବହୁତ ଇଜି ଥିଲା ବାୟୋଲୋଜି, ଆଉ NTA କରୁଛି ବୋଲି ଟିକେ ଷ୍ଟ୍ରିକ୍ଟ ଅଛି, ସବୁ ଭଲ ଅଛି।
କ'ଣ ଆଶା କରୁଛ, କେମିତି ହବ, କୋଉଠି ଚାହୁଁଛ ଆଡମିସନ ନେବା ଲାଗି?
ଗଭର୍ଣ୍ଣମେଣ୍ଟ ପାଇଁ ତ ବହୁତ ଇଚ୍ଛା, SCB ପାଇଁ ଦେଖାଯାଉ କ'ଣ ହେଉଛି।
ବହୁତ ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଟାଇମ୍ରେ କରିପାରିଲେ ହେଲା। କ'ଣ ବାୟୋଲୋଜି ବହୁତ ଇଜି ଥିଲା ଆଉ ଅଲମୋଷ୍ଟ କୋର୍ସ ଭିତରୁ ହିଁ ପଡ଼ିଥିଲା, ଆଉ ଆଉଟ୍ ଅଫ୍ କୋର୍ସ ସେମିତି କହିବାକୁ ଗଲେ ଗୋଟେ ଦୁଇଟା ହିଁ କ୍ୱେଶ୍ଚନ୍ ପଡ଼ିଥିବ, ବାକି ଓଭରଅଲ୍ ଠିକ୍ଠାକ୍ ହିଁ ଅଛି।
ମେ 5 ତାରିଖରେ ହେବାକୁ ଥିବା ନିଟ୍ ପରୀକ୍ଷାକୁ ବାତ୍ୟା ଫୋନି ଯୋଗୁଁ 15 ଦିନ ଘୁଞ୍ଚାଇ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଓ ଅଜିତଙ୍କ ସହ ଯୋଗମାୟା ମିଶ୍ର ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।